ଏବେ ଆସିଲା ବଡ଼ ଖବର, କରୋନା ରୋଗୀଙ୍କୁ ମିଳୁନି ଡାକ୍ତରଖାନା, ଶବ ରଖିବାକୁ ନାହିଁ ଜାଗା। ଏହି ତାରିଖରୁ ହୋଇପାରେ ପୁରା ଓଡ଼ିଶା ଲକଡାଉନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଜି ଦେଶରେ ଦୈନିକ ସଂକ୍ରମଣ 1,61,000 ପାର କରିଯାଇଛି। ଏହାରି ଭିତରେ ଛତିଶଗଡ଼ରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ଏତେ ହୋଇଯାଇଛି ଯେ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ନାହିଁ ବେଡ୍। ଆମ୍ବୁଲାନ୍ସରେ ଅପେକ୍ଷା କରିବାକୁ ପଡୁଛି ରୋଗୀଙ୍କୁ, କେତେବେଳେ ତାଙ୍କର ପାଳି ପଡ଼ିବ, ସେମାନେ ହସ୍ପିଟାଲରେ ଭର୍ତ୍ତି ହେବେ। ଛତିଶଗଡ଼ର ରାୟପୁର ସହରର ଡାକ୍ତରଖାନା ଆଗରେ ଲାଗିଛି ଆମ୍ବୁଲାନ୍ସ ଲମ୍ବା ଲାଇନ୍। ଡାକ୍ତରଖାନା ଟିକେଟ କାଉଣ୍ଟରରେ ଆଗରେ ବି ଲୋକ ଭିଡ଼। ଡାକ୍ତରଖାନାରେ ଅନ୍ୟ କାଉଣ୍ଟର ବି ଖାଲି ନାହିଁ। ଏ ପରିସ୍ଥିତି ହେଉଛି ବର୍ତ୍ତମାନ ଛତିଶଗଡ଼ରେ ବଢ଼ିଥିବା କରୋନା ସଂକ୍ରମଣର ପରବର୍ତ୍ତୀ କାଳର। ଆମ୍ବୁଲାନ୍ସରେ ବୁହା ହୋଇ ଆସିଛନ୍ତି କରୋନା ରୋଗୀ, କିନ୍ତୁ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ବେଡ୍ ନାହିଁ। ଏପଟେ ଜଣଙ୍କ ପରେ ଜଣେ ଆଖି ବୁଜୁଛନ୍ତି କରୋନା ଆକ୍ରାନ୍ତ। ଏବେ ଶବାଗାରରେ ଆଖପାଖ ଶବ ପଡ଼ିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଅହମ୍ମଦାବାଦରେ ଡାକ୍ତରଖାନାରେ ବି ସ୍ଥିତି ଅତି ସାଂଘାତିକ। ବାହାରକୁ ବଡ଼ ବଡ଼ କୋଠା ଦେଖାଯାଉଥିଲେ ମଧ୍ୟ ସତ ହେଉଛି ବର୍ତ୍ତମାନ ସେଠାରେ କରୋନା ରୋଗୀଙ୍କ ପାଇଁ ବେଡ୍ ନାହିଁ। ଆଉ ଆମ୍ବୁଲାନ୍ସରେ ଅକ୍ସିଜେନ୍ ପାଇଁ ସଂଘର୍ଷ କରି ପଡ଼ି ରହିଛନ୍ତି ରୋଗୀ। ଗୋଟିଏ ବେଡ୍ ଖାଲି ହେଲେ ସିରିଏଲ କରି ଆଉ ଜଣେ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବ। ଏହାରି ଭିତରେ ଆଖି ଆଗରେ ଚାଲିଯାଉଛି ପ୍ରିୟଜନଙ୍କ ଜୀବନ। ହସ୍ପିଟାଲରେ ରହିଛି 1200 ବେଡ୍, ତା ବି ଫୁଲ୍ ହୋଇସାରିଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।